Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍, ଯାହାକି ଆପଣମାନଙ୍କର SSD, ସେବକ ସେବିକା, TGT and LTR, ତା ସହିତ TGT Odia ଆମର LTRର ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଆମର କ୍ଲାସ୍ ନମ୍ବର 1। ଖାସ୍ କରି ଆମର SSD teacher ପାଇଁ ଏଇଟା ବନାଯାଇଛି, ଆମର ସେବକ ସେବିକା, TGT, LTR ପାଇଁ। ତ ଇଏ ହେଉଛି କ୍ଲାସ୍ ନମ୍ବର 1। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ଆପଣ ଚାହିଁଲେ 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଆପଣମାନେ ଜଣାଇ ପାରିବେ। ତ ପ୍ରଥମ କୋଶ୍ଚିନ୍ ସହିତ ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମ କୋଶ୍ଚିନ୍ ଆମର ରୂଢ଼ିରେ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ରହିଛି, ବରଡ଼ା ପତ୍ର ପରି ଥରିବା, ଏଇ ରୂଢ଼ିର ଅର୍ଥ କ'ଣ? ଚାରିଟା ଅପସନ୍ ଦେଇଛି: ଅଭିମାନ କରିବା, ସବୁ କଥାରେ ହଁ କହିବା, ଅତ୍ୟନ୍ତ ଭୟଭୀତ ହୋଇପଡ଼ିବା ନା ରାଗ ଜର୍ଜରିତ ହେବା। ତ ଦେଖନ୍ତୁ, ଆପଣଙ୍କର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ଅତ୍ୟନ୍ତ ଭୟଭୀତ ହୋଇପଡ଼ିବା। ବରଡ଼ା ପତ୍ର ପରି ଥରିବା ରୂଢ଼ିର ଅର୍ଥ ହେଉଛି ଅତ୍ୟନ୍ତ ଭୟଭୀତ ହୋଇପଡ଼ିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦେବତା ଶବ୍ଦର ସମାର୍ଥବୋଧକ ଶବ୍ଦ ଚିହ୍ନଟ କର। ଦେବତା ଶବ୍ଦର ସମାର୍ଥବୋଧକ ଶବ୍ଦ କେଉଁଟା ହେବ ବୋଲି ସେ ପଚାରିଛି। ଅନଳ, ଅନଙ୍ଗ, ସୁର ନା ମଦନ? ତ ଦେବତାର ପ୍ରତିଶବ୍ଦ ବା ସମାର୍ଥବୋଧକ ଶବ୍ଦ ହେଉଛି କେଉଁଟା ନା ଆପଣଙ୍କ ସୁର। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, ସୁର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପୃଥିବୀ ଶବ୍ଦଟିର ସମାର୍ଥବୋଧକ ଶବ୍ଦଟିକୁ ଚିହ୍ନଟ କର। ସମାର୍ଥବୋଧକ ଶବ୍ଦ କେଉଁଟା ବୋଲି ସେ ପଚାରିଛି। ଶୈଳ ନା ମନୀଷା ନା ମେଦିନୀ ନା ମଞ୍ଜୁଳ? ପୃଥିବୀର ସମାର୍ଥବୋଧକ ଶବ୍ଦ ହେଉଛି କେଉଁଟା ନା ମେଦିନୀ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ମେଦିନୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଘନ ଶବ୍ଦର ବିପରୀତ ଶବ୍ଦ କେଉଁଟି? ଘନର ବିପରୀତ କ'ଣ? ଗୁରୁ, ତରଳ, କଠିନ ନା ମସୃଣ? ତ ଘନ ଶବ୍ଦର ବିପରୀତ ହେଉଛି କେଉଁଟା ନା ଘନ ଶବ୍ଦର ବିପରୀତ ହେଉଛି ତରଳ। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର, ତରଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମୁଁ ବୁଝିବି କିପରି, ଏହା କି ପ୍ରକାରର ବାକ୍ୟ? ବିବୃତି ସୂଚକ ନା ପ୍ରଶ୍ନବାଚକ ନା ଆଦେଶାତ୍ମକ ନା ନାସ୍ତିବାଚକ? ତ ଦେଖନ୍ତୁ, ଏଇଟା ଆପଣଙ୍କର ଦେଖନ୍ତୁ, ମୁଁ ବୁଝିବି କିପରି, କିପରି, କ'ଣ, କାହିଁକି, ଏସବୁ ଲାଗିଲା ମାନେ କ'ଣ? ଏ ଆପଣଙ୍କର ପ୍ରଶ୍ନବାଚକ ବାକ୍ୟ ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ପ୍ରଶ୍ନବାଚକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମହନୀୟ, ଏହାର ବିଶେଷ୍ୟ ପଦ କ'ଣ ହେବ? ମହନୀୟ ଗୋଟେ ବିଶେଷଣ, ଏହାର ବିଶେଷ୍ୟ ପଦ କ'ଣ ହେବ? ବିଶେଷ୍ୟ କ'ଣ ହେବ? ମହନୀୟା, ମହନୀୟତା, ମହନୀୟ ନା ମହାନୀୟ? କ'ଣ ହେବ ଆପଣଙ୍କର? ମହନୀୟତା ହେବ। କ'ଣ ହେବ? ମହନୀୟତା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏକ ପଦରେ ପ୍ରକାଶ କର ବା ଏକ ପଦୀକରଣ ଦେଇଛି। ତ ପୁରୋହିତ କର୍ମ ଏକ ପଦରେ କ'ଣ ହେବ? ପୌରୋହିତ୍ୟ ନା ପୌରୋହିତ୍ୟ ନା ପୁରୋହିତ୍ୟ ନା ପୌରୋହିତ? କ'ଣ ହେବ? ପୁରୋହିତ କର୍ମ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ପୌରୋହିତ୍ୟ। କ'ଣ ହେବ? ପୌରୋହିତ୍ୟ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର, ପୌରୋହିତ୍ୟ। ଆମର ପୌରହିତ୍ୟ ହେବନି, ଏଇଟା ଆମର ରରେ ଓ କାର ଲାଗିବ। ଏଇଟା ଆପଣଙ୍କର ପୁରୋହିତ୍ୟ କେବେ ବି ହେବନି କି ପୌରୋହିତ ନୁହଁ କି ଆପଣଙ୍କର ପୌର, ଏଇଠି ଓ କାର ଛାଡ଼ି ଦେଇଛି, ପୌର ହେବା କଥା, ଏଇଠି ବି ଭୁଲ ଅଛି ଆମର। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର, ପୌରୋହିତ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିଗୂଢ଼ର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ନିଗୂଢ଼ କେମିତି ହେଇଛି? ନି ଗୁ ନିଗୁଡ଼, ନିଗୁଡ଼ ଯୁକ୍ତ ଅ ନା ନି ଗୁଡ଼ ଯୁକ୍ତ ଅ ନା ନି ଗୁହ ଯୁକ୍ତ ଢ ନା ନିଗୁ ଯୁକ୍ତ ଢ? କ'ଣ ହେବ ଆପଣଙ୍କର? କେମିତି ହେଇଛି ଆପଣଙ୍କର ନା ନି ଯୁକ୍ତ ଗୁହ ଯୁକ୍ତ ଢ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର ଆମର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଦାର ଗୌରୀ କାବ୍ୟର ରଚୟିତା କିଏ? କେଦାର ଗୌରୀ କାବ୍ୟ କିଏ ଲେଖିଛନ୍ତି? ଗଙ୍ଗାଧର ମେହର, ରାଧାନାଥ ରାୟ, ସୁରେନ୍ଦ୍ରନାଥ ମହାନ୍ତି ନା ଗୋପୀନାଥ ମହାନ୍ତି? ଆମର କେଦାର ଗୌରୀ କାବ୍ୟର ରଚୟିତା ହେଉଛନ୍ତି କିଏ ନା ସେ ହେଉଛନ୍ତି ଆପଣଙ୍କର କ'ଣ ନା ଆମର ରାଧାନାଥ ରାୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ରାଧାନାଥ ରାୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବାସନ କୁସନ ଏଇ ଯୁଗ୍ମ ଶବ୍ଦଟି କେଉଁ ପ୍ରକାରର ଦୁଇ ଶବ୍ଦର ସଂଯୋଗରେ ଗଠିତ? ବାସନ କୁସନ ଏଇଟା କେଉଁ ପ୍ରକାର ଶବ୍ଦ ବୋଲି ସେ ପଚାରିଛି। ସମାର୍ଥକ ନା ଦ୍ୱିରୁକ୍ତ ନା ଅର୍ଥଯୁକ୍ତ ଅର୍ଥହୀନ ନା ବିପରୀତାର୍ଥକ? ତ ଦେଖନ୍ତୁ, ଆପଣଙ୍କର କ'ଣ ହେବ? ଆପଣ ଦେଖନ୍ତୁ, ବାସନ ମାନେ ଗୋଟେ ଅର୍ଥଯୁକ୍ତ ଅର୍ଥ ଅଛି, କୁସନର ସେମିତି ଅର୍ଥ ଅଛି କିଛି ନାହିଁ। ତ ଏଇଟା ଅର୍ଥଯୁକ୍ତ ଓ ଅର୍ଥହୀନ ହେଇଯିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଅର୍ଥଯୁକ୍ତ ଓ ଅର୍ଥହୀନ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କିଣା ବିକା ଏଇ ଯୁଗ୍ମ ଶବ୍ଦଟି କେଉଁ ପ୍ରକାରର ଦୁଇ ଶବ୍ଦର ସଂଯୋଗରେ ଗଠିତ? କିଣା ବିକା କ'ଣ ହେଇଛି? ସମାର୍ଥକ ନା ଅର୍ଥଯୁକ୍ତ ଅର୍ଥହୀନ ନା ବିପରୀତାର୍ଥକ ନା ଦ୍ୱିରୁକ୍ତ? ଏଇଟା ଆମର କ'ଣ ଦେଖନ୍ତୁ, କିଣା, କିଣାର ବିପରୀତ ହେଉଛି ବିକା। ତ ଏଇଟା ଆମର ବିପରୀତାର୍ଥକ ହେଇଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ବିପରୀତାର୍ଥକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, କେଉଁଟି ବିଭାବରୀର ପ୍ରତିଶବ୍ଦ ନୁହେଁ? ବିଭାବରୀ ମାନେ କ'ଣ? ରାତ୍ରି। ବିଭାବରୀ ମାନେ କ'ଣ? ରାତ୍ରିକୁ ବିଭାବରୀ ବୋଲି କୁହାଯାଏ, ରାତ୍ରି ବା ରାତି। ତ ତାର ପ୍ରତିଶବ୍ଦ କ'ଣ? କ୍ଷଣଦା ଅଛି, ଜାମି ଅଛି, କ୍ଷପା ଅଛି, କିନ୍ତୁ ଅହନ ନୁହେଁ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର, ଅହନ ବିଭାବରୀର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆଖିରେ ଧୂଳି ଦେବା ଅର୍ଥଟି ଲେଖ। ଆଖିରେ ଧୂଳି ଦେବା, ଏହାର ଅର୍ଥ କ'ଣ ହେବ? ଏଇ ରୂଢ଼ିର ଅର୍ଥ କ'ଣ ହେବ? ମୋଟାମୋଟି ଭାବେ ଦେଖିବା ନା ଚାଲାକ ହେବା ନା ଠକି ଦେବା ନା ବିଷ ଦୃଷ୍ଟିରେ ଦେଖିବା? ଆଖିରେ ଧୂଳି ଦେବା ରୂଢ଼ିର ଅର୍ଥ ହେଉଛି ଠକି ଦେବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଠକି ଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସେପରି, ସେମିତି, ସେମାନେ, ସେତେ, ସିଏ, ଏଗୁଡ଼ିକ କି ପ୍ରକାରର ପଦ? ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ଅବ୍ୟୟ? ତ ଦେଖନ୍ତୁ, ସେପରି, ସେମିତି, ସେମାନେ, ସେତେ ଆଉ ସିଏ, ଏସବୁ କ'ଣ ଆପଣଙ୍କର? ଏସବୁ ହେଉଛି ଗୋଟେ ସର୍ବନାମ ପଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ସର୍ବନାମ ପଦ। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିପରୀତାର୍ଥ ଶବ୍ଦଟି କେଉଁଟି ପଚାରିଛି। ଉଦ୍ଘାଟନର ବିପରୀତ କ'ଣ ହେବ? ଉଦ୍ଘାଟନ, ଉଦଯାପନ, ଆରମ୍ଭ, ଶେଷ ନା ନିୟତ? ତ ବିପରୀତ ହେବ କ'ଣ? ଉଦ୍ଘାଟନର ବିପରୀତ ହେଉଛି ଉଦଯାପନ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଉଦଯାପନ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ତାଙ୍କୁ ଆଉ କିଛି କୁହ ନାହିଁ, ସେ ଭୟରେ ଡେସ୍ ପଡ଼ିଗଲାଣି। ଏଇଠି ଆମର ଯେଉଁ ଡେସ୍ ଜାଗାରେ କ'ଣ ଲାଗିବ? ମନ ଘର ନା ହାତ କରିବା ନା କଳା କାଠ ନା ସୁଅ ମୁହଁରେ? ତ ଦେଖନ୍ତୁ, ତାଙ୍କୁ ଆଉ କିଛି କୁହ ନାହିଁ, ସେ ଭୟରେ କ'ଣ ପଡ଼ିଗଲେଣି? ସେ ଭୟରେ କଳା କାଠ ପଡ଼ିଗଲେଣି, ମାନେ ମଳିନ ପଡ଼ିଗଲେଣି। ସେ ଭୟରେ ମଳିନ ପଡ଼ିଗଲେଣି ବା କଳା କାଠ ପଡ଼ିଗଲେଣି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, କଳା କାଠ ପଡ଼ିଗଲାଣି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଥିଲା ବାଲାକୁ ଅଧିକ ସାହାଯ୍ୟ, ଏହାର ରୂଢ଼ିଟି କ'ଣ ହେବ? ଥିଲା ବାଲାକୁ ଅଧିକ ସାହାଯ୍ୟ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନଟ କର। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଢୋଲ ଭିତରେ ମୂଷା, ତେଲିଆ ମୁଣ୍ଡରେ ତେଲ ନା ବାଆକୁ ବତା? ତ କ'ଣ ହେବ ଆପଣଙ୍କର? ଥିଲା ବାଲାକୁ ଅଧିକ ସାହାଯ୍ୟ, ଏହାର ରୂଢ଼ିଟି କ'ଣ ହେବ? ଆପଣଙ୍କର ହେଇଯିବ ତେଲିଆ ମୁଣ୍ଡରେ ତେଲ। ତେଲିଆ ମୁଣ୍ଡରେ ତେଲ, ଏହାର ଅର୍ଥ ହେଉଛି ଥିଲାବାଲାକୁ ଅଧିକ ସାହାଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆରିସା ଏହା କେଉଁ ଶବ୍ଦ ଅଟେ? ବୈଦେଶିକ, ଦେଶଜ, ତତ୍ସମ ନା ତଦ୍ଭବ? ଆରିସା ଆପଣଙ୍କର କ'ଣ ଶବ୍ଦ? ଆରିସା ହେଉଛି ଆପଣଙ୍କର ହେଉଛି କେଉଁ ଶବ୍ଦ? ଆରିସା ହେଉଛି ଆପଣଙ୍କର ଗୋଟେ ଦେଶଜ ଶବ୍ଦ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଦେଶଜ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହେ ଟୋକା ଏଠାକୁ ଆ, ରେଖାଙ୍କିତ ପଦଟି କି ଅବ୍ୟୟ? ହେ ଟୋକା ଏଠାକୁ ଆ, ଏଇଟା ହେ, ହେ ତଳେ ରେଖା ଅଛି, ତ ହେଟା ଆପଣମାନଙ୍କର କେଉଁ ପ୍ରକାରର ଅବ୍ୟୟ? ସମ୍ବୋଧନମୂଳକ ନା ସଂଯୋଜକ ନା ବିଯୋଜକ ନା ଅନୁଭୂତି ସୂଚକ? ଏଇଟା କ'ଣ ହେବ ନା ଆମର ସମ୍ବୋଧନ କରି ଡକାଯାଉଛି। ହେ ଟୋକା, ହେ, ଆଗୋ, ଆଲୋ, ଲୋ, ଗୋ, ଏସବୁ ଆପଣ କ'ଣ ସମ୍ବୋଧନ ସୂଚକ ବା ସମ୍ବୋଧନମୂଳକ ଅବ୍ୟୟ ପଦ। ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର, ସମ୍ବୋଧନମୂଳକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବାପା ପୁଅକୁ କହିଲେ ତୁ ଯାଆନି ଚିନି ଆଣିବାକୁ। ବାପା ପୁଅ କହିଲେ ତୁ ଯାଆନି ଚିନି ଆଣିବାକୁ, ରେଖାଙ୍କିତ ପଦ ନି କି ପ୍ରକାରର ଅବ୍ୟୟ? ନିଟା କେଉଁ ପ୍ରକାର ଅବ୍ୟୟ ବୋଲି ସେ ପଚାରିଛି। ନିଶ୍ଚୟ ବୋଧକ ନା କ୍ରମବୋଧକ ନା ସମ୍ମତି ସୂଚକ ନା ଆପଣଙ୍କର ନିଷେଧାର୍ଥକ? ତ ଦେଖନ୍ତୁ, ନିଶ୍ଚୟ ବୋଧକ ସେମିତି କିଛି ତ ନାହିଁ, କ୍ରମବୋଧକ ଅଛି, ତ ଏଇଟା କ୍ରମବୋଧକ ହେବନି। କ୍ରମବୋଧକ ଆମର ଆସ୍ତେ ଆସ୍ତେ, ଧୀରେ ଧୀରେ, ମନ୍ଦ ମନ୍ଦ, ଏଗୁଡ଼ା ହେଉଛି କ୍ରମବୋଧକ। ତ ଏସବୁ କିଛି ଲାଗିନି। ସମ୍ମତି ସୂଚକରେ ଆପଣଙ୍କର ନିଶ୍ଚୟ, ହଁ, ଆଜ୍ଞା, ସିନା, ଏସବୁ ସମ୍ମତି ବୋଧକ ଅଟେ। ତ ଏଇଟା ବି ଆପଣଙ୍କର କିଛି ଲାଗିନି। ତ ଆମର କ'ଣ ନ, ନ, ନା, ନି, ନାହିଁ, ଏସବୁ ହେଉଛି ଆମର ନିଷେଧାର୍ଥକ ଅବ୍ୟୟ। କ'ଣ? ନିଷେଧାର୍ଥକ ଅବ୍ୟୟ ପଦ। ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଡ଼େ ବାଉଁଶକୁ ସେଡ଼େ ପୋଲ, ରେଖାଙ୍କିତ ପଦଗୁଡ଼ିକ କି ପ୍ରକାରର ଅବ୍ୟୟ? ସମ୍ଭାବନା ସୂଚକ, ପରିମାଣ ସୂଚକ, ନିଷେଧାତ୍ମକ ନା ସାଦୃଶ୍ୟ ବୋଧକ? ତ ଦେଖନ୍ତୁ, ଯେଡ଼େ ବାଉଁଶକୁ ସେଡ଼େ ପୋଲ, ରେଖାଙ୍କିତ ପଦଗୁଡ଼ିକ କି ପ୍ରକାର ଅବ୍ୟୟ ପଚାରିଛି। ତ ଯେଡ଼େ ବାଉଁଶକୁ ସେଡ଼େ ପୋଲ, ତ ଏହାର ଯେଡ଼େ ଆଉ ସେଡ଼େ ତଳେ ରେଖା ଅଛି, ତ ଏ ଦୁଇଟା କି ପ୍ରକାର ଅବ୍ୟୟ? ସମ୍ଭାବନା ସୂଚକ ନା ପରିମାଣ ସୂଚକ ନା ନିଷେଧାତ୍ମକ ନା ସାଦୃଶ୍ୟ? ଦେଖନ୍ତୁ, ନିଷେଧାତ୍ମକରେ ମୁଁ କହିଲି ନ, ନା, ନି, ନାହିଁ, ଏସବୁ ଅଛି, ନିଷେଧାର୍ଥକ ହେବ। ସମ୍ଭାବନାରେ ଯଦି, ଯଦ୍ୟପି, ଯଦ୍ୟପି, କାଳେ, ଏସବୁ ଲାଗିଛି ମାନେ ଆମର ସମ୍ଭାବନା ସୂଚକ ଆମେ କହିବା। ଆଉ ସାଦୃଶ୍ୟରେ କ'ଣ? ସାଦୃଶ୍ୟରେ ଆମର ଏଣେ, ଯେଣେ, ତେଣେ, ଆମର ଏମନ୍ତ, ଯେମନ୍ତ, ତେମନ୍ତ, ପରି, ପ୍ରାୟ ଏସବୁ ହେଉଛି ସାଦୃଶ୍ୟ ବୋଧକ। ତ ଏସବୁ ଆମର ଲାଗିନି। ଆମର କ'ଣ ଏଇଟା ହେବ ନା ପରିମାଣ ସୂଚକ ଅବ୍ୟୟ ହେବ। ପରିମାଣ ସୂଚକ ଅବ୍ୟୟରେ ଆମର ଯେଡ଼େ, ସେଡ଼େ, ଯେଡ଼େ, ସେଡ଼େ, ଯେତିକି, ସେତିକି, ବେଲେ, ଚାମଚେ, ଚାମଚେ, ବେଲେ, ଅଧିକ, ଊଣା, କମ୍, ବେଶୀ, ଏସବୁ ହେଉଛି ପରିମାଣ ସୂଚକକୁ ସୂଚାଉଛି। ତ ଯେଡ଼େ, ସେଡ଼େ, ଯେଡ଼େ ମାନେ ଗୋଟେ ପରିମାଣକୁ ବୁଝାଉଛି। ଯେଡ଼େ, ଯେଡ଼େ, ସେଡ଼େ, ଏଗୁଡ଼ା ହେଉଛି ପରିମାଣ ସୂଚକ ଅବ୍ୟୟ ପଦ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ? ବିପ୍ସାର୍ଥକ, ବିଯୋଜକ, ପଦାନ୍ୱୟୀ ନା ପରିମାଣ ସୂଚକ ଅବ୍ୟୟ? ଦେଖନ୍ତୁ, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ଏଇଟା ଆମର କ'ଣ ହେବ? ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ଆମର ଥରକୁ ଥର ଆମର କ'ଣ ରିପିଟ୍ ହେଇଛି। ରିପିଟ୍ ହେଲା ମାନେ କ'ଣ? ଆମର ବିପ୍ସାର୍ଥକ ଅବ୍ୟୟ ହେବ, ବିପ୍ସାର୍ଥକ ଅବ୍ୟୟ ପଦ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମା, ମାତୃଭୂମି, ମାତୃଭାଷା ପରି ଆଉ କେହି ବଡ଼ ନୁହେଁ, ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ ବୋଲି ସେ ପଚାରିଛି। ପରି, ପରିଟା କେଉଁ ପ୍ରକାର ଅବ୍ୟୟ? ଆପଣ ଏବେ ହିଁ କହିଲି ଆପଣଙ୍କୁ, ବିଭକ୍ତି ସୂଚକ ହେବ ନା ପଦାନ୍ୱୟୀ ନା ସଂଯୋଜକ ନା ବିଯୋଜକ? ବିଯୋଜକରେ ଆମର କିନ୍ତୁ, ତଥାପି, ଅଥଚ ଏସବୁ ଲାଗୁଛି। ସଂଯୋଜକରେ ଓ, ଏବଂ, ପୁଣି, ଆହୁରି ଏସବୁ ଲାଗୁଛି। ପଦାନ୍ୱୟରେ ଆପଣଙ୍କୁ କହିଲି, ପଦାନ୍ୱୟରେ ଆପଣ କ'ଣ ଆପଣମାନଙ୍କର ବିନା, ଆମର ବିନା, ସହ, ପ୍ରତି, ସହିତ, ପରି ଏସବୁ ଲାଗିବ। ଆଉ ବିଭକ୍ତି ସୂଚକରେ ଆମର ରେ, ଦ୍ୱାରା, ଦେଇ ଏସବୁ ଆମର ଲାଗିବ। ତ ଆମର କ'ଣ ପରି କହିଛି, ପରିଟା ଆମର କ'ଣ ହେବ? ଆମର ପଦାନ୍ୱୟୀ ଅବ୍ୟୟରେ ଆସିବ, ପଦାନ୍ୱୟୀ ଅବ୍ୟୟରେ ଆସିବ। ପରିଟା ଆପଣଙ୍କର ପଦାନ୍ୱୟରେ ଯାଉଛି ଆଉ ସାଦୃଶ୍ୟ ବୋଧକରେ ମଧ୍ୟ ଯାଉଛି, ଦୁଇଟା ଜାଗାରେ ଯାଉଛି। ପରିଟା ଆପଣଙ୍କର ସାଦୃଶ୍ୟ ବୋଧକ ଅବ୍ୟୟ ହେଉଛି ଆଉ ପଦାନ୍ୱୟୀ ମଧ୍ୟ ହେଇଛି। ଆମର ସାଦୃଶ୍ୟ ବୋଧକ ହେଲେ ଅପସନ୍ ଦେଇନି, ତ ଆମକୁ ଜମା ଟେନସନ୍ କରିବାର ନାହିଁ, କାହିଁକିନା ସାଦୃଶ୍ୟ ବୋଧକ ଦେଇଥିଲେ ଆମେ କନଫ୍ୟୁଜ୍ ହେଇଥାନ୍ତେ। ତାହେଲେ ସେଇଟା ଆପଣଙ୍କୁ ଦୁଇଟା କେବେ ବି ଦେବନି। ତ ଆମର ପଦାନ୍ୱୟୀ ଅବ୍ୟୟ ହେବ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିର୍ବାଚନ ଦ୍ୱାରା ପ୍ରତିନିଧି ବଛା ହୁଅନ୍ତି, ରେଖାଙ୍କିତ ପଦଟି କି ଅବ୍ୟୟ? ଏବେ ହିଁ ମୁଁ ଆପଣଙ୍କୁ କହିଲି, ଏବେ ହିଁ ଆପଣଙ୍କୁ ମୁଁ ଜଣେଇଲି ଯେ ଆମର ବିଭକ୍ତି ସୂଚକ ଅବ୍ୟୟ କେଉଁଟା କେଉଁଟା। ତ ଆପଣ ଜାଣିଛନ୍ତି, ମୁଁ ଆଉ ବେଶୀ ଏଇଠି ଆପଣ ବୁଝେଇବିନି। ଆପଣ ରେ, ଦ୍ୱାରା, ରେ, ଦ୍ୱାରା, ଦେଇ ଏସବୁ ଆପଣ କ'ଣ ବିଭକ୍ତି, ତୃତୀୟ ବିଭକ୍ତି, ଏକୁ ବିଭକ୍ତି ସୂଚକ କୁହାଯାଏ। କ'ଣ କୁହାଯାଏ? ବିଭକ୍ତି ସୂଚକ ଅବ୍ୟୟ ବୋଲି କୁହାଯାଏ। ଦ୍ୱାରା ହେଉଛି ବିଭକ୍ତି ସୂଚକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରବଳର ଭାବ ଏକ ପଦରେ କ'ଣ ହେବ? ପ୍ରବଳର ଭାବ ଏକ ପଦରେ କ'ଣ ହେବ? ପ୍ରାବଲ୍ୟ ନା ଅତି ପ୍ରବଳ ନା ବହୁତ ନା ପ୍ରଚୁର? ପ୍ରବଳର ଭାବ ୟାକୁ ଏକ ପଦ କଲେ ପ୍ରାବଲ୍ୟ ହେବ। କ'ଣ ହେବ? ପ୍ରାବଲ୍ୟ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପୁନଃ ପୁନଃ ରୋଦନ କରୁଥିବା ରମଣୀ ଏକ ପଦ କଲେ କ'ଣ ହେବ? ରୋଦନ୍ତା, ରୋରୁଦ୍ୟମାନା, ରୋଦନ୍ତୀ ନା ଦୁରାକ୍ରନ୍ଦ? ଦେଖନ୍ତୁ, ପୁନଃ ପୁନଃ ରୋଦନ କରୁଥିବା ରମଣୀ, ପୁନଃ ପୁନଃ ରୋଦନ କରୁଥିବା ରମଣୀ ଏକ ପଦରେ କ'ଣ ହେବ ଆପଣଙ୍କର? ରୋରୁଦ୍ୟାମାନ, ରୋରୁଦ୍ୟମାନା। କ'ଣ ହେବ? ରୋରୁଦ୍ୟମାନା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅନେକଙ୍କ ମଧ୍ୟରେ କ୍ଷୁଦ୍ର ଏକ ପଦରେ ପ୍ରକାଶ କଲେ କ'ଣ ହେବ? କ୍ଷୁଦ୍ର ନା କ୍ଷୁଦ୍ରତର ନା କ୍ଷୁଦ୍ରତମ ନା ଛୋଟିଆ? ଅନେକଙ୍କ ମଧ୍ୟରେ କ୍ଷୁଦ୍ର ଏକ ପଦରେ କ'ଣ ହେବ? କ୍ଷୁଦ୍ରତମ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, କ୍ଷୁଦ୍ରତମ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଅରଣ୍ୟ ରୋଦନ ରୂଢ଼ିର ସଠିକ୍ ଅର୍ଥ ନିର୍ଣ୍ଣୟ କର। ଅସମ୍ଭବ କଥା, ଅନ୍ୟାୟ ବିଚାର, ବୃଥା ପ୍ରାର୍ଥନା, ଅଯୋଗ୍ୟ ଅନୁରୋଧ। ଅରଣ୍ୟ ରୋଦନ ଏ ରୂଢ଼ିର ସଠିକ୍ ଅର୍ଥ ପଚାରିଛି, କ'ଣ ହେବ? ତ ଅରଣ୍ୟ ରୋଦନ ରୂଢ଼ିର ଅର୍ଥ ହେଉଛି ବୃଥା ପ୍ରାର୍ଥନା, ବୃଥା ପ୍ରାର୍ଥନା। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶୁଦ୍ଧ ଶବ୍ଦଟି ବାଛ, ଶୁଦ୍ଧ ଶବ୍ଦଟି ଚିହ୍ନାଅ। ପୂଜ୍ୟାସ୍ପଦ, ପୂଜ୍ୟାସ୍ପଦ, ପୂଜାସ୍ପଦ, ପୂଜାସ୍ପଦ, କେଉଁଟା ଆମର ଶୁଦ୍ଧ? ଦେଖନ୍ତୁ, ପୂଜାସ୍ପଦ କେମିତି ହେଉଛି ଆପଣଙ୍କର? ପୂଜ୍ୟା ହେବନି କେବେ ବି, କି ପୂଜ୍ୟ ହେବନି ଆପଣଙ୍କର, କି ଆମର ଏଇ ଜ ଲାଗିବନି, ଏଇଠି ଭୁଲ ଦେଇଛି। ଆମର କ'ଣ ହେବ? ଅପସନ୍ ନମ୍ବର ସି, ପରେ ଆମର ଦୀର୍ଘ ରହିବ, ଜରେ ଆକାର ରହିବ, ଆମର ଦନ୍ତ ସତଳେ ପ ରହିବ, ଦ। ଆମର ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆମର ସଠିକ୍ ଉତ୍ତର ବାଛ। ଭୋଜନ କରିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବୁଭୁକ୍ଷା, ବୁଭୁକ୍ଷୁ, ବିପ୍ସା ନା ପିପାସା? ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କୁ ଆରାମସେ ଏଇଟା ଆନ୍ସର୍ ଦେଇପାରିବେ। ତ ଦେଖନ୍ତୁ, ଭୋଜନ କରିବାକୁ ଇଚ୍ଛୁକ, ଇଚ୍ଛୁକ ଦେଇଛି। ଭୋଜନ କରିବାକୁ ଯଦି ଇଚ୍ଛା ଦେଇଥାନ୍ତା, ଇଚ୍ଛା ମାନେ କ'ଣ? ଏଇଠି ଆକାର ଲାଗିଛି, ତ ଆମେ ଆକାର କେଉଁଠି ଅଛି ଦେଖିବା। ବୁଭୁକ୍ଷା ହେବ। କ'ଣ ହେବ? ବୁଭୁକ୍ଷା ହେବ। ଯଦି ଭୋଜନ କରିବାକୁ ଇଚ୍ଛୁକ ଦେଇଛି, ଇଚ୍ଛୁକ ଏଇଟା ଆମର ହର୍ଷଉ ଦେଇଛି, ତ ଆମେ ହର୍ଷଉ ଅପସନ୍ଟାକୁ ଦେଖିବା। ହର୍ଷଉ କେଉଁଥିରେ ଅଛି ଆପଣଙ୍କର? ଇଚ୍ଛୁକ 6ରେ ହର୍ଷଉ ରହିଛି, ତ ଆମେ ଅପସନ୍ ଆମେ ହର୍ଷଉ ଦେଖିବା କେଉଁଠି ଅଛି। ଆମର କ'ଣ ହେବ? ବୁଭୁକ୍ଷୁ। କ'ଣ ହେବ? ଭୋଜନ କରିବାକୁ ଇଚ୍ଛୁକ ବୁଭୁକ୍ଷୁ। ଆଉ ଭୋଜନ କରିବା ଇଚ୍ଛା ଦେଇଥାନ୍ତା, ତାହେଲେ ବୁଭୁକ୍ଷା ହେଇଥାନ୍ତା। ଏଇଠି ଆମର ଇଚ୍ଛୁକ ଦେଇଛି, ସେଥିପାଇଁ ଆମର ବୁଭୁକ୍ଷୁ ହେବ। ଏଇଠି ହର୍ଷ ଅଛି ମାନେ ଏଇଠି ହର୍ଷ ଆମେ ଦେଖିଦେବା। ହର୍ଷ ଅଛି ମାନେ ଆରାମସେ ଆପଣ ଆନ୍ସର ହେଇଯିବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ବୁଭୁକ୍ଷୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏଇ ରୂଢ଼ିଟିର ଅର୍ଥ କ'ଣ? ମଳିନ ପଡ଼ିଯିବା, ପ୍ରସ୍ତୁତ ହୋଇ ରହିବା, କଠିନ ପରିଶ୍ରମ କରି ପେଟ ପୋଷିବା, ଚିନ୍ତିତ ହେବା। ତ ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏଇ ରୂଢ଼ିର ଅର୍ଥ ହେଉଛି କ'ଣ? କଠିନ ପରିଶ୍ରମ କରି ପେଟ ପୋଷିବା। କ'ଣ ହେବ? କଠିନ ପରିଶ୍ରମ କରି ପେଟ ପୋଷିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏଇ ରୂଢ଼ିର ଅର୍ଥ ହେଉଛି କଠିନ ପରିଶ୍ରମ କରିକି ପେଟ ପୋଷିବା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି ବୋଲି ସେ ପଚାରିଛି। ଜୋର ଜାର ମୁଲକ ତାର, ତେଲିଆ ମୁଣ୍ଡରେ ତେଲ, କବିତୁଣ୍ଡ ମେଣ୍ଢା ମୁଣ୍ଡ ନା କୋପେ ବର ନହେଲେ ତପେ ବର। କ'ଣ ହେବ? ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଏଇ ରୂଢ଼ିର ଅର୍ଥ କ'ଣ ହେଇଯିବ? ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ତ ଏଇଟା ଆପଣ କ'ଣ ହେବ ନା ଆମର କ'ଣ ହେଇଯିବ ନା ଜୋର ଜାର ମୁଲକ ତାର। ଜୋର ଜାର ମୁଲକ ତାର ଲୋକବାଣୀର ଅର୍ଥ ହେଉଛି ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ବିଜୁଳିର ପ୍ରତିଶବ୍ଦ ନୁହେଁ? ମିଳିନ୍ଦ, କ୍ଷଣପ୍ରଭା, ଶମ୍ପା ନା ଚପଳା? ତ ଆମର ବିଜୁଳିର ପ୍ରତିଶବ୍ଦ ଚପଳା ଅଟେ, ଶମ୍ପା ଅଟେ ଆଉ କ୍ଷଣପ୍ରଭା ଅଟେ, କିନ୍ତୁ ମିଳିନ୍ଦ ବିଜୁଳିର ପ୍ରତିଶବ୍ଦ ନୁହେଁ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନରୁ ବିଶେଷଣ ପଦଟି ଚିହ୍ନାଅ। କେଉଁଟା ବିଶେଷଣ ପଦ? ଭଦ୍ରାମୀ, କୈଶୋର, ଧୀର ନା ବାର୍ଦ୍ଧକ୍ୟ? ତ ଦେଖନ୍ତୁ, ବିଶେଷଣ ପଦ କଥା ପଚାରିଛି। ତ ଆମର ଭଦ୍ରାମୀ, ଦେଖନ୍ତୁ, ଭଦ୍ରାମୀ ହେଉଛି କ'ଣ? ଗୋଟେ ଆମର ଗୁଣବାଚକ ବିଶେଷ୍ୟ। ବାର୍ଦ୍ଧକ୍ୟ ଏଇଟା ଗୋଟେ ଅବସ୍ଥାକୁ ବୁଝାଉଛି। କୈଶୋର ଏଇଟା ମଧ୍ୟ ଗୋଟେ ଅବସ୍ଥାକୁ ବୁଝାଉଛି, ମାନେ କୈଶୋର ମାନେ କିଶୋର ଅବସ୍ଥାକୁ ବୁଝାଉଛି। ବାର୍ଦ୍ଧକ୍ୟ ବୁଢ଼ା ଅବସ୍ଥାକୁ ବୁଝାଉଛି। ତ ଏ ଦୁଇଟା ଆମର ଅବସ୍ଥାବାଚକ ବିଶେଷ୍ୟ। ଅବସ୍ଥାବାଚକ ବିଶେଷ୍ୟ, ଏଇଟା ଆମର ଗୁଣବାଚକ ବିଶେଷ୍ୟ ହେଇଗଲା। ତ ତିନିଟା ବିଶେଷ୍ୟ ହେଲା ମାନେ ବାକି ରହିଲା କେଉଁଟା? ଧୀର। ଧୀରଟା ହେଉଛି କ'ଣ ନା ଆପଣଙ୍କର କ'ଣ ନା ଏଇଟା ଆପଣଙ୍କର ହେଉଛି ବିଶେଷଣ ପଦ। ଏଇଟା ହେଉଛି ବିଶେଷଣ ପଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଧୀର ହେଉଛି ଏକ ବିଶେଷଣ ପଦ। ଧୀର ପାଣି ପଥର କାଟେ ବା ବହୁଟି ଧୀରେ ଧୀରେ ଯାଉଛି। ତ ଧୀରଟା ହେଉଛି ଆପଣ କ'ଣ ନା ଗୋଟେ ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆପଣ କ'ଣ କାଲି କୋଲକାତା ଯାଉଛନ୍ତି? ରେଖାଙ୍କିତ ପଦ କେଉଁ ଅବ୍ୟୟ? କ'ଣ, କ'ଣ, କାହିଁକି, କେବେ, କିପରି ଏସବୁ ଲାଗିଛି ମାନେ କ'ଣ? ଏଗୁଡ଼ା ପ୍ରଶ୍ନ ପଚାରୁଛି, ତ ପ୍ରଶ୍ନ ସୂଚକ ଅବ୍ୟୟ ହେଇଯିବ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର, ପ୍ରଶ୍ନ ସୂଚକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ରାଧୁ ଫେରନ୍ତା ଗାଡ଼ିରେ ଆସିବ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଫେରନ୍ତା, ଫେରନ୍ତା, ଚଳନ୍ତା, ଉଡ଼ନ୍ତା, ଜଳନ୍ତା, ଏସବୁ ଆମର କ'ଣ? ଏସବୁ ହେଉଛି ଆମର କ'ଣ ନା ଜଳ ଧାତୁରୁ ଜଳନ୍ତା ହେଇଛି, ଚଳରୁ ଚଳନ୍ତା, ଉଡ଼ରୁ ଉଡ଼ନ୍ତା ହେଇଛି। ଏସବୁ ଆପଣ କ'ଣ ଫେରନ୍ତା, ଜଳନ୍ତା, ଚଳନ୍ତା, ଉଡ଼ନ୍ତା, ଏସବୁ ଆମର କ୍ରିୟାରୁ ଜାତ ହେଇଥିବାରୁ ଆକୁ କ୍ରିୟାଜ ବିଶେଷଣ ବୋଲି କୁହାଯାଏ। କ'ଣ କୁହାଯାଏ? କ୍ରିୟାଜ ବିଶେଷଣ। ଅପସନ୍ ନମ୍ବର ଖ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଅଭିଜ୍ଞତାରୁ ସତର୍କ ହେବା, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଲା କ'ଣ? ତ ଅଭିଜ୍ଞତାରୁ ସତର୍କ ହେବା, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କେଉଁଟା? ଅଠା କାଠିରେ ପଡ଼ିବା, ଅନ୍ଧ ଥରେ ବାଡ଼ି ହଜାଏ, ସବାରେ ହାଣ୍ଡି ଭାଙ୍ଗିବା ନା ଧରାକୁ ସରାମଣିବା? ଧରାକୁ ସରାମଣିବା ମାନେ କ'ଣ? ଗର୍ବ ଭାବ ପ୍ରକାଶ କରିବା। ସବାରେ ହାଣ୍ଡି ଭାଙ୍ଗିବା ମାନେ ଗୁପ୍ତ କଥା ପ୍ରଘଟ କରିବା। ଅନ୍ଧ ଥରି ବାଡ଼ି ହଜାଏ ମାନେ କ'ଣ? କ'ଣ ଆପଣଙ୍କର ଅନ୍ଧ ଥରେ ବାଡ଼ି ହଜାଏ, ଥରେ ବାଡ଼ି ହଜାଇଲା ମାନେ ସେ କ'ଣ ତାର କ'ଣ ମନ ସେ ଆଉ ସେ ଭୁଲିବନି। ତ ଆମର କ'ଣ ହେବ ନା ଅଭିଜ୍ଞତାରେ ସତର୍କ ହେବା, ଅଭିଜ୍ଞତାରୁ ସତର୍କ ହେବା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସଅଳ ଶବ୍ଦର ବିପରୀତ ଶବ୍ଦ ଲେଖ। ଅସକଳ, ଉଛୁର, ସକଳ ନା ଅସଅଳ? ସଅଳ ମାନେ କ'ଣ? ଜଲ୍ଦି ବା ଶୀଘ୍ର। ତାର ବିପରୀତ କ'ଣ ହେବ? ଉଛୁର ବା ବିଳମ୍ବ ବା ଡେରି। ଅପସନ୍ ବି ହେବ କରେକ୍ଟ ଆନ୍ସର, ଉଛୁର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଶୁଦ୍ଧ ବାକ୍ୟଟି ବାଛ। କେଉଁଟା ଶୁଦ୍ଧ ବାକ୍ୟ? ଫକୀର ମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। ଫକୀର ମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। ସବୁଗୁଡ଼ାକ ଆମର ଦେଇଛି। ତ ଫକୀର ମୋହନ ଏଇଟା ତ ସମସ୍ତ ସବୁ ଠିକ୍ ଅଛି, ଏଇଟା ତ ଦେଖିବା ଦରକାର ନାହିଁ।
ତାପରେ ଆପଣମାନଙ୍କର ରଚନା କରିଥିଲେ, ଏଗୁଡ଼ା ସବୁ ସମାନ ଅଛି, ଏଇଟା ବି ଦେଖିବାର ଦରକାର ନାହିଁ। ଆମର ଉପନ୍ୟାସ ମଧ୍ୟ ସବୁ ଠିକ୍ ଅଛି, ସବୁଗୁଡ଼ା ସେମ୍ ଅଛି, ତ ଏଇଟା ମଧ୍ୟ ଦେଖିବା ଦରକାର ନାହିଁ। ଆମର ଏଠି କ'ଣ ଅଛି ନା ମାମୁଁଟା ଆପଣମାନଙ୍କର ଯେଉଁ ବନାନଟା ଟିକେ ଭୁଲ ଭାଲ ଅଛି। ମାମୁଁରେ ଆପଣ ଦୀର୍ଘ କେବେ ବି ରହିବନି ମରେ। ଏଇଠି ମଧ୍ୟ ଦୀର୍ଘ ଅଛି, ଏଇଟା କଟିଗଲା। ଆଉ ମାମୁଁରେ ଚନ୍ଦ୍ରବିନ୍ଦୁ ରହିବନି। ଆମର କ'ଣ ହେବ? ମରେ ଆକାର, ମରେ ହର୍ଷ। କ'ଣ ହେବ? ମରେ ଆକାର, ମରେ ହର୍ଷ, ମାମୁଁ। ଆମର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଆମର ଅପସନ୍ ନମ୍ବର ବିଟା ଆମର ଶୁଦ୍ଧ ଅଟେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ଏହି ବାକ୍ୟରେ ଥିବା ଯଥା କି ପ୍ରକାରର ଅବ୍ୟୟ? ପ୍ରଶ୍ନସୂଚକ ନା ସଂଯୋଜକ ନା ସାଦୃଶ୍ୟ ନା ହେତୁବୋଧକ? ହେତୁବୋଧକ କାରଣ ଏଣୁ, ଯେଣୁ, ତେଣୁ, ସୁତରାଂ, ଅତଏବ ଯାଉଛି। ଏଣୁ, ତେଣୁ, ଯେଣୁ, ସୁତରାଂ, ଅତଏବ, ଏସବୁ ହେଉଛି ଆମର ହେତୁବୋଧକ। ସାଦୃଶ୍ୟ ବୋଧକରେ ଆପଣ କ'ଣ ନା ଏମନ୍ତ, ଯେମନ୍ତ, ତେମନ୍ତ, ପରି, ପ୍ରାୟ, ଯଥା, ତଥା ଏସବୁ। ତ ଆମର ଯଥା ଦେଇଛି, ତ ଆମର ଯଥା ହେଇଯିବ ସଂଯୋଜକ। ସଂଯୋଜକ ଅବ୍ୟୟ କ'ଣ ହେବ? ଓ, ଏବଂ, ଆହୁରି, ପୁଣି, ଏସବୁ ହେଉଛି ଆପଣ କ'ଣ ଆଉ, ଆହୁରି, ଏସବୁ ହେଉଛି ଆମର ସଂଯୋଜକ। ପ୍ରଶ୍ନ ସୂଚକରେ ଆମେ ପ୍ରଶ୍ନ ପଚାରିଦିଅ, କିପରି, କେମିତି, କାହିଁକି, କ'ଣ ଏସବୁ ଲାଗିଛି ମାନେ ପ୍ରଶ୍ନ ସୂଚକ ହେବ। ତ ଆପଣ କ'ଣ ହେବ? ଏଇଟା କ'ଣ ହେଇଯିବ? ଆପଣ କହିଲେ ଯଥା, ତଥା, ଏମନ୍ତ, ଯେମନ୍ତ, ତେମନ୍ତ, ପରି, ପ୍ରାୟ, ଏସବୁ ଆପଣଙ୍କ କ'ଣ ସାଦୃଶ୍ୟବୋଧକ ଅବ୍ୟୟ। କ'ଣ ହେବ? ସାଦୃଶ୍ୟବୋଧକ ଅବ୍ୟୟ ପଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ସାଦୃଶ୍ୟବୋଧକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମର, ଶାନ୍ତି ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଶାନ୍ତି କେମିତି ହେବ? ଆମର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର ବୋଲି ସେ କହିଛି। ସମ୍ ଯୁକ୍ତ ତି ନା ଶ୍ରାନ୍ ଯୁକ୍ତ ତି ନା ଶ୍ରାନ୍ତ ଯୁକ୍ତ ଇ ନା ଶ୍ରନ୍ ଯୁକ୍ତ ତି? କ'ଣ ହେବ ଆପଣଙ୍କର? ସମ୍, ସମ୍ ଯୁକ୍ତ ତି, ଶାନ୍ତି। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ହତାଏ, ଏଥିରେ କେଉଁ ପ୍ରତ୍ୟୟ ଲାଗିଅଛି? ଆଏ, ଅଏ, ତାଏ ନା ଏ? ହତାଏରେ ଆମର କେଉଁ ପ୍ରତ୍ୟୟ ଲାଗିଛି? ଆପଣଙ୍କର ହତାଏରେ ଆମର ଏ ପ୍ରତ୍ୟୟ ଲାଗିଛି। ହତା ଯୁକ୍ତ ଏ, ହତାଏ, ଆମର ଏ ପ୍ରତ୍ୟୟ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶାଳୀନତା ନ ରଖିବା, ଏଇ ଅର୍ଥ ବୁଝାଉଥିବା ରୂଢ଼ିଟିକୁ ଉଲ୍ଲେଖ କର। ଶାଳୀନତା ନ ରଖିବା, ଏଇ ଅର୍ଥ ବୁଝାଉଥିବା ରୂଢ଼ି କ'ଣ ହେବ? କୁକୁର ପରି ଧାଇଁବା, କୁଆ ପରି ରାଉ ରାଉ ହେବା, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ନା ଘୋଡ଼ା ପରି ହସିବା? ତ ଆମର ଦେଖନ୍ତୁ, କରେକ୍ଟ ଆନ୍ସର ଯିବ ଘୋଡ଼ା ପରି ହସିବା। ଘୋଡ଼ା ପରି ହସିବା, ଏଇ ରୂଢ଼ିର ଅର୍ଥ ହେଉଛି ଶାଳୀନତା ନ ରଖିବା। ଅପସନ୍ ନମ୍ବର ଡି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପାଳରୁ ଛତୁ ଫୁଟେ, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ପାଳରୁ ଛତୁ ଫୁଟେ, ଏଇଟା କେଉଁ ଆମର ରୁ ଠାରୁ ମାନଙ୍କ ଠାରୁ କ'ଣ ଆମର ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପିତା ଆକାଶ ହୁଁ ବଡ଼ ଅଟନ୍ତି। ପିତା ଆକାଶ ହୁଁ ବଡ଼ ଅଟନ୍ତି, ରେଖାଙ୍କିତ ପଦରେ କେଉଁ ବିଭକ୍ତି ପ୍ରୟୋଗ କରାଯାଇଛି? ଆପଣ ଦେଖନ୍ତୁ, ହୁଁ ରହିଗଲା, ହୁଁ, ଠୁଁ ଆଉ ଠାରୁ, ରୁ, ଏସବୁ କ'ଣ? ଏସବୁ ହେଉଛି ଆମର ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତି, ହୁଁ, ଠୁ, ଠାରୁ, ରୁ, ଏସବୁ ପଞ୍ଚମୀ ବିଭକ୍ତି ଅଟେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ତୋ ଲାଗି ଗୋପ ଦାଣ୍ଡ ମନା, ତୋ ରେଖାଙ୍କିତ ପଦଟି କେଉଁ ବିଭକ୍ତି ବୋଲି ସେ ପଚାରିଛି। ତୋ ଆମର କେଉଁ ବିଭକ୍ତି ପଚାରିଛି? ଷଷ୍ଠୀ ନା ଦ୍ୱିତୀୟା ନା ଚତୁର୍ଥୀ ନା ପଞ୍ଚମୀ? ତୋ ଲାଗି ମାନେ ତୋର ଲାଗି, ତୋର, ତୋ ମାନେ ତୋର, ଏଇଟା ଆମର ଷଷ୍ଠୀ ବିଭକ୍ତି ହେବ। ର ରହିଲେ ମାନେ ଷଷ୍ଠୀ ବିଭକ୍ତି ହେବ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଛି ଏମିତି କଥା କହନ୍ତି, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ଏଇଟା କେଉଁ ଅବ୍ୟୟ? ଛିଟା କେଉଁ ଅବ୍ୟୟ? ସଂଯୋଜକ ନା ଭାବବାଚକ ନା ବିକଳ୍ପାର୍ଥକ ନା ପ୍ରଶ୍ନସୂଚକ? ତ ଛି ଏଇଟା ଆମ କ'ଣ ଭାବବାଚକ ବା ବିସ୍ମୟ ସୂଚକ ଅବ୍ୟୟ ପଦ। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମାଗିଲା ସରି ମାଗି ଆଣିଲା ତିଅଣ, ମାଗି ଆଣିଲା ତିଅଣ ହାପୁରାଏ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? କ୍ଷଣସ୍ଥାୟୀ, ଶକ୍ତିଶାଳୀ, ସୁଆଦିଆ ନା ଆମୋଦ ପ୍ରମୋଦ? ମାଗି ଆଣିଲା ତିଅଣ ହାପୁରାଏ, ଏଇ ଅର୍ଥ ଏହା କେଉଁ ଅର୍ଥ ପ୍ରକାଶ କରିଥାଏ? ଏଇ ରୂଢ଼ିର ଅର୍ଥ ହେଉଛି କ୍ଷଣସ୍ଥାୟୀ। କ'ଣ? କ୍ଷଣସ୍ଥାୟୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ହିମାଳୟ କେଉଁ ପଦ? ବିଶେଷଣ ନା ବିଶେଷ୍ୟ ନା ଅବ୍ୟୟ ନା ସର୍ବନାମ? ହିମାଳୟ, ହିମାଳୟ କ'ଣ ଗୋଟେ ପର୍ବତର ନାମକୁ ବୁଝାଉଛି। ପର୍ବତର ନାମକୁ ବୁଝାଉଛି। ତ ନାମକୁ ବୁଝିଲେ କ'ଣ ହେବ? ନାମବାଚକ ବିଶେଷ୍ୟ ହେବ। କ'ଣ ହେବ? ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ ବା ଆପଣଙ୍କର ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ କହିପାରିବା। ତ ଆମର କ'ଣ ହେବ? ଏଇଟା ବିଶେଷ୍ୟ ପଦ। ହିମାଳୟ କ'ଣ ଗୋଟେ ବିଶେଷ୍ୟ ପଦ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ବିଶେଷ୍ୟ।
ତ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସ୍ୱାର୍ଥପର ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନା ବୋଲି ସେ କହୁଛି। ସ୍ୱାର୍ଥପର ଅର୍ଥ ଆମର ବୁଝାଉଥିବା ରୂଢ଼ିଟି କ'ଣ ହେବ? ଏକୁଟିଆ ବାରାହା, ଓଜର ଖୋଳିବା, ନା କୁହାମୁଣ୍ଡା କପିଳା, ନା ଭଜା ଖାଇ ବୁଲିବା? ତ ଦେଖନ୍ତୁ, ଏକୁଟିଆ ବାରହା, ଏକୁଟିଆ ବାରହା, ଏଇ ରୂଢ଼ିର ଅର୍ଥ ହେଉଛି ସ୍ୱାର୍ଥପର। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଉପସର୍ଗ ସାଧାରଣତଃ କେଉଁଠାରେ ବ୍ୟବହୃତ ହୁଏ? ଧାତୁ ବା ଶବ୍ଦ ପୂର୍ବରୁ, ଶବ୍ଦ ପରେ, ବାକ୍ୟ ଶେଷରେ ନା ବାକ୍ୟ ଆରମ୍ଭରେ? ତ ଦେଖନ୍ତୁ, ଉପସର୍ଗ ଆମର ସାଧାରଣତଃ କେଉଁଠି ୟୁଜ୍ ହେଉଛି ନା ଉପସର୍ଗ ଗୁଡ଼ାକ ଆପଣ ସାଧାରଣତଃ ଧାତୁ ବା ଶବ୍ଦ ପୂର୍ବରୁ, ଧାତୁ ବା ଶବ୍ଦ ପୂର୍ବରୁ ଆମର ଉପସର୍ଗ ଲାଗୁଛି। ତ ଆମର ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣଙ୍କ ପାଇଁ ଆଜିର ଲାଷ୍ଟ କ୍ୱେଶ୍ଚିନ୍। ତ କମ୍ପ୍ଲିଟ୍ ହେଇଗଲା ଟୋଟାଲ୍ ଆପଣଙ୍କର। ତ ଲାଷ୍ଟ ଆମର ସରିଲା। ଟୋଟାଲ୍ ଆମର 50 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣ 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।